ପୁରୀ ବଡ଼ ଦାଣ୍ଡରେ ଆତଙ୍କ। ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ରକ୍ତ ରଞ୍ଜିତ କରାଯାଇଛି। ତେବେ ଗତକାଲି ରାତିରେ ପୁରୀ ବଳଗଣ୍ଡି ଛକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦେଖଣାହାରୀଙ୍କ କହିବା ମୁତାବକ, ଆକ୍ରମଣର ଶିକାର ଯୁବକ ଗାଡ଼ି ନମ୍ବର ପ୍ଲେଟ୍ ତିଆରି କରିବାକୁ ଏକ ଦୋକାନକୁ ଦେଇଥିଲେ। କୌଣସି କାରଣରୁ କିମ୍ବା ବିଳମ୍ବ ହେବାରୁ ଯୁବକଙ୍କ ସହ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀଙ୍କର ବଚସା ହୋଇଥିଲା ଓ ପରେ ଏକ ଧାରୁଆ ଅସ୍ତ୍ରରେ ନମ୍ବର ପ୍ଲେଟ୍ ଦୋକାନର ଜଣେ କର୍ମଚାରୀ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଯୁବକଙ୍କ କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ କିଛି ସମୟ ପାଇଁ ବଳଗଣ୍ଡି ଛକରେ ହୋହାଲ୍ଲା ପରିସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳକୁ ନିଜେ ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବଚସା ଦେଖିବାକୁ ମିଳିଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।